ଶାସ୍ତ୍ରାର୍ଥಂ ବେଦାର୍ଥಂ ପ୍ରକାଶୟତେ ପୂରୟତେ ଇତି ପୁରାଣ। କହିବାର ଅର୍ଥ ହେଉଛି, ଶାସ୍ତ୍ର କିମ୍ବା ବେଦର ଅର୍ଥକୁ ପ୍ରକାଶ କରିବା ପାଇଁ ଆମେ ଯେଉଁ ମାଧ୍ୟମ ଗ୍ରହଣ କରୁ ତାହା ହେଉଛି ପୁରାଣ। ଛୋଟ କଥାଟିଏ ଯଦି ମୁଁ କହେ, ବୁଦ୍ଧିର୍ଯସ୍ୟಂ ବଳಂ ତସ୍ୟ ନିର୍ବୁଦ୍ଧିସ୍ୟ କୁତୋ ବଳ, ଏହା ଶାସ୍ତ୍ରର ଗୋଟିଏ କଥା ଯେ ଯାହାର ବୁଦ୍ଧି ଅଛି ସେ ଅଧିକ ବଳୁଆ। ଏବଂ ଏ କଥାକୁ ବୁଝିବା ପାଇଁ ପ୍ରଥମ ଶ୍ରେଣୀର ପିଲାମାନଙ୍କୁ କୁଆ ପାଣି ଗପ କୁହାଯାଏ। ମାଠିଆରେ ଅଳ୍ପ ପାଣି ଥିଲା, କୁଆ ରାସ୍ତାରୁ ଗୋଡ଼ି ଆଣି ମାଠିଆରେ ପକେଇବା ପରେ ପାଣି ଫୁଲ ହେଇଗଲା, ସେ ପିଇ ଦେଇକି ପଳେଇଲା। ଆପଣମାନେ ଜୀବନରେ କେବେ ଏ ପରୀକ୍ଷା କରିଛନ୍ତି କି? ଗୋଟେ ମାଠିଆରେ ଅଧେ ପାଣି ଥିବ, ତା ଦେହରେ ଗୋଡ଼ି ଫୁଲ କରିଦେଲେ ପ୍ରଶ୍ନ ହିଁ ଉଠୁନି ପାଣି ଉପରକୁ ଆସିବାର, କୁଆ ପିଇଲା କେମିତି? କହିବାର ଅର୍ଥ ହେଉଛି ଯେ ଏଇ ସୂକ୍ଷ୍ମ ଦର୍ଶନକୁ ବୁଝିବା ପାଇଁ ଏମିତି କାହାଣୀର ପରିକଳ୍ପନା କରାହେଇଛି। ସୁତରାଂ ଯେଉଁ ପୁରାଣ ଆପଣମାନେ ପଢୁଛନ୍ତି, ରାମାୟଣ ହଉ ବା ମହାଭାରତ ହଉ, ତାକୁ ଅନେକାଂଶରେ ଅତିରଞ୍ଜିତ କରି ଅନେକ ଘଟଣାକୁ ସେ ଭିତରେ ଜବରଦସ୍ତ ପଶେଇ ଦିଆଯାଇଛି। ଅତଏବ ପୁରାଣ ସତ୍ୟ ହଉ, ତାକୁ କିନ୍ତୁ ଅଧିକ ମାତ୍ରାରେ ଅତିରଞ୍ଜିତ କରାହେଇଛି। ଏବଂ ବିଶେଷ ଭାବରେ ଆମେ ରାମ ଲୀଳା ଦେଖୁଥିଲୁ, ରାମ ନାଟକ ନୁହଁ। ବର୍ତ୍ତମାନ ଲୀଳାରୁ ସେ ରାମ ନାଟକକୁ ପଳେଇ ଆସିଲାଣି। ୟା ଭିତରେ ଏଇ ଯୋଉ ମଡର୍ଣ୍ଣାଇଜେସନ ଆମେ କହୁଛେ, ତାକୁ ବିଭିନ୍ନ ଭାବରେ ଆଧୁନିକୀକରଣ କରିକରି ନାଟକର ସ୍ୱରୂପ ଆମେ ଦେଇ ଆସିଲେ। ଆପଣମାନେ ସମସ୍ତେ ମନେ ରଖିବା ଉଚିତ, ସାହିତ୍ୟ ଭଳି ନାଟକର ମଧ୍ୟ ନବରସ ଅଛି। ଏବେ ଯୋଉ ନାଟକଟିକ ଏଠି କରାଗଲା, ପ୍ରଥମ ଦିନ ଏବଂ ଶେଷ ଦିନ ନାଟକ ବିଶେଷ ଭାବରେ ବାତ୍ସଲ୍ୟ ଏବଂ କରୁଣ ରସ ଆଧାରିତ। ବାକି ତିନୋଟି ନାଟକ ଥିଲା ବୀର ଆଉ ବିଭତ୍ସ ରସ। ତେଣୁ ଭିନ୍ନ ଭିନ୍ନ ରସର ନାଟକକୁ ନେଇକରି ଅଡିଏନ୍ସ ମାନେ ଯାହା ସବୁ ନିଷ୍ପତ୍ତି ନିଅନ୍ତି ମନେ ମନେ, ଦର୍ଶକଙ୍କ ଠାରୁ ବିଚାରକ ମାନଙ୍କର ନିଷ୍ପତ୍ତି ଭିନ୍ନ ହୁଏ। କାହିଁକି ନା ରସବୋଧ ନାଟକର ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ କଥା ହେଉଛି ସଂଳାପ, ନୃତ୍ୟ, ଲାସ୍ୟ, ସଙ୍ଗୀତ, ଏ ସମସ୍ତ ଜିନିଷର ସଠିକ ସନ୍ନିବେଶ ହେଲେ ନାଟକଟି ସଫଳ ହୁଏ। ତେଣୁ ଯାହା ଆମ ବିଚାରରେ ଆମେ କରିଛୁ, ଆପଣମାନେ ଅସନ୍ତୁଷ୍ଟ ହେବେନି, ବରଂ ଯିଏ ଟିକେ କମି ଯାଉଛି ତାକୁ ପରବର୍ତ୍ତୀ ସମୟରେ ଏହା ଆଉ ଏକ ଉନ୍ନତ ପର୍ଯ୍ୟାୟକୁ ନିଶ୍ଚୟ ନେଇକି ପହଞ୍ଚିବ। ସମସ୍ତଙ୍କ ମଙ୍ଗଳ କାମନା କରୁଛି। ଧନ୍ୟବାଦ।
ପରିଶେଷରେ ଆମ ଗାଁ ମାଟିର ପୁଅ ବା ମୁଥାଗାଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁଶାନ୍ତ ପ୍ରଧାନ ଅନୁରୋଧ କରିବି କିଛି ବକ୍ତବ୍ୟ।
ଜୟ ମା ବେଲଚଣ୍ଡୀ ଭରସା। ଆଜି କଳାହାଣ୍ଡି ପାଞ୍ଚ।
ମୋ ସାନ ଭାଇକି ଅନୁରୋଧ କରିବି, ମୋ ପାଖରେ ରହି ମୋତେ ସାହାଯ୍ୟ କରନ୍ତୁ। ଗେଗେଲା, ମୋ ପାଖକୁ ଆସ। ବର୍ତ୍ତମାନ ପାଞ୍ଚ ଦଳ ରାମ ନାଟକର ମ୍ୟାନେଜର ମାନଙ୍କୁ ଅନୁରୋଧ କରିବି, ସେ ଆମ ମଞ୍ଚ ପାଖକୁ ଆସନ୍ତୁ ଏବଂ ତାଙ୍କୁ ଆମର ପ୍ରାଇଜ ସ୍ୱରୂପ ଦିଆଯିବ। 5 ଜଣ ମ୍ୟାନେଜରଙ୍କୁ ଅନୁରୋଧ କରୁଛି। ପ୍ରଥମ ଦିନ ରାମ ଜନ୍ମ ବାଲିଆ ମ୍ୟାନେଜରକୁ ଅନୁରୋଧ କରୁଛି, ଯେଉଁଠି ଥାଆନ୍ତୁ କାହିଁ ମଞ୍ଚ ଉପରକୁ ଆସନ୍ତୁ। ଦ୍ୱିତୀୟ ଦିନ ବାଳିବଧ ଖଇରାପାଟିର ମ୍ୟାନେଜର ଭାଇଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସନ୍ତୁ। ତୃତୀୟ ଦିନ ଇନ୍ଦ୍ରଜିତ ବଧ, ସେ ଭାଇ ପ୍ରତାପ ପ୍ରସାଦ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ। ଚତୁର୍ଥ ଦିନ ମହିରାବଣ ବଧ, ସେ ଭାଇଙ୍କ ମ୍ୟାନେଜରକୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ। ପଞ୍ଚମ ଦିନ ଆଜି ହେଲା ଲବକୁଶ ଜନ୍ମ ହଟିଆପାଲିର ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ। ସମସ୍ତ ମ୍ୟାନେଜରକୁ ଅନୁରୋଧ କରାଯାଉଛି ମଞ୍ଚ ଉପରକୁ ଆସନ୍ତୁ। ଆମର ଏଇ ମଞ୍ଚ ପରିଚାଳନା କରିଛନ୍ତି ଆମର ଜଜମାନେ। ପ୍ରଥମେ ଆମେ ସେମାନଙ୍କୁ ପୁରସ୍କୃତ କରିବୁ। ସେ ଆଉ କେହି ନୁହନ୍ତି, ଆମ ଗ୍ରାମର ଧନେଶ୍ୱର ପ୍ରଧାନ। ଧନେଶ୍ୱର ପ୍ରଧାନଙ୍କୁ ଜଜେସ୍ ହିସାବରେ ଆପଣ ଜାଣିଛନ୍ତି।
ମୁଁ ବର୍ତ୍ତମାନ ଆମର ମୁଖ୍ୟ ଅତିଥି ମହାଶୟଙ୍କୁ ଅନୁରୋଧ କରିବି, ଆମ ଜଜ୍ ଧନେଶ୍ୱର ପ୍ରଧାନଙ୍କୁ ସମ୍ମାନିତ କରନ୍ତୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଜଜେସ୍ ଶ୍ରୀଯୁକ୍ତ ଧନେଶ୍ୱର ପ୍ରଧାନ, ବିଚାରକ ମଣ୍ଡଳୀ ଶ୍ରୀଯୁକ୍ତ ଧନେଶ୍ୱର ପ୍ରଧାନଙ୍କୁ ଗୋଟେ ଜୋରଦାର କରତାଳି ଦିଅ। ଦ୍ୱିତୀୟରେ ଶ୍ରୀଯୁକ୍ତ ଭଗବାନ ମାଣ୍ଡୋଇ, ଆମର ଉପାଧ୍ୟକ୍ଷ ମହାଶୟଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ପୁରସ୍କୃତ କରନ୍ତୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଓକେ, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବର୍ତ୍ତମାନ ଆମର ଆଉ ଜଣେ ମହାନ ଜଜେସ୍ ଶ୍ରୀଯୁକ୍ତ ଦୁର୍ଗାକାନ୍ତ ଆଚାର୍ଯ୍ୟ ମହାଶୟ ଅନୁରୋଧ କରିବି, ସେ ଆମ ଗାଁର ସଭାପତି ମହାଶୟ ତାକୁ ପୁରସ୍କୃତ କରନ୍ତୁ। ସରପଞ୍ଚ ଶ୍ରୀଯୁକ୍ତ ସୁଶାନ୍ତ ପ୍ରଧାନ, ଦାଶରଥୀ ପ୍ରଧାନ ଆମର ଜଜେସ୍ ମାନଙ୍କୁ ସମ୍ମାନିତ କରନ୍ତୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ହ୍ୟାଲୋ, ଆଜିର ନାଟକ ଲବକୁଶ ଜନ୍ମ। ସବୁଦିନ ଭଳି ପ୍ରତ୍ୟେକ ଦିନର ବେଷ୍ଟ ଆକ୍ଟରକୁ ପ୍ରଥମେ ସମ୍ମାନିତ କରାଯିବ। ସେ ହେଉଛନ୍ତି ଲବକୁଶ ଜନ୍ମ ବାଲ୍ମୀକିର ବୀରସେନ ପ୍ରଧାନ। ବୀରସେନ ପ୍ରଧାନ ମହାଶୟ ଅନୁରୋଧ କରାଯାଉଛି, ଆଜିର ବେଷ୍ଟ ଆକ୍ଟର ଟ୍ରଫିକୁ ଗ୍ରହଣ କରନ୍ତୁ। ଗ୍ରାମର ସଭାପତି ମହାଶୟ ଅନୁରୋଧ କରାଯାଉଛି, ବେଷ୍ଟ ଆକ୍ଟରକୁ ପୁରସ୍କୃତ କରନ୍ତୁ। ଦ୍ୱିତୀୟରେ ରଜକୀ ଲିଜା ନାୟକ, ଆଜିର ବେଷ୍ଟ ଆକ୍ଟର। ରଜକୀ ବେଷ୍ଟ ଆକ୍ଟର ଲିଜା ନାୟକ, ହଟିଆପଲ୍ଲୀ। ହଟିଆପଲ୍ଲୀ ରଜକୀ, ଯଥାଶୀଘ୍ର ଆସନ୍ତୁ। ବାଲ୍ମୀକି ଦାଶରଥୀ ପ୍ରଧାନ ମହାଶୟ ଅନୁରୋଧ କରିବି, ପୁରସ୍କାର କରନ୍ତୁ। ରଜକୀ ଲିଜା ନାୟକ, ସରପଞ୍ଚ ମହାଶୟ ଶିବ ପ୍ରଧାନଙ୍କୁ ଅନୁରୋଧ କରିବି, ପୁରସ୍କୃତ କରନ୍ତୁ ଲିଜା ନାୟକ। 5 ଦିନ ରାମ ନାଟକର, 5 ଦିନ ରାମ ନାଟକର ବେଷ୍ଟ ରାମ ଗାୟତ୍ରୀ ପ୍ରଧାନ, ହଟିଆପଲ୍ଲୀ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ତାଙ୍କୁ ପୁରସ୍କୃତ କରିବେ ଆମ ସାର୍ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର କର। ହଟିଆପଲ୍ଲୀ ରାମ ଗାୟତ୍ରୀ ପ୍ରଧାନ, ଗାୟତ୍ରୀ ପ୍ରଧାନଙ୍କୁ ଅନୁରୋଧ କରାଯାଉଛି, ସେ ଆସି ତାଙ୍କ ଟ୍ରଫି ଗ୍ରହଣ କରନ୍ତୁ। ହ୍ୟାଲୋ, ବେଷ୍ଟ, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବେଷ୍ଟ ରାମ ଗାୟତ୍ରୀ ପ୍ରଧାନ, ହଟିଆପଲ୍ଲୀ। ବେଷ୍ଟ ସୀତା ଅନୁପମା ଜେନା, ହଟିଆପଲ୍ଲୀ। ବେଷ୍ଟ ସୀତା, 5 ଦିନର ବେଷ୍ଟ ସୀତା ଅନୁପମା ଜେନା, ହଟିଆପଲ୍ଲୀ। ବେଷ୍ଟ ଲକ୍ଷ୍ମଣ ଚନ୍ଦନ ଲେଙ୍କା, ଖଙ୍ଗୁରିଆ। ବେଷ୍ଟ ଲକ୍ଷ୍ମଣ ଚନ୍ଦନ ଲେଙ୍କା, ଖଙ୍ଗୁରିଆ, ତାଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ମଞ୍ଚକୁ ଆସନ୍ତୁ। ବେଷ୍ଟ ହନୁମାନ, ବେଷ୍ଟ ହନୁମାନ ପିଣ୍ଟୁ ଲେଙ୍କା, ପ୍ରତାପ ପ୍ରସାଦ। ବେଷ୍ଟ ହନୁମାନ ପିଣ୍ଟୁ ଲେଙ୍କା, ପ୍ରତାପ ପ୍ରସାଦ। ସମସ୍ତ କଳାକାରକୁ କୁହାଯାଉଛି, ଯଥାଶୀଘ୍ର ଆସନ୍ତୁ। ବେଷ୍ଟ ଲକ୍ଷ୍ମଣ ଚନ୍ଦନ ଲେଙ୍କା, ଖଙ୍ଗୁରିଆ, ସରୋଜ ରଣ ସିଂ ମହାଶୟ ଅନୁରୋଧ କରିବି, ପୁରସ୍କୃତ କରନ୍ତୁ।
ଗୋଟେ ଜୋରଦାର କରତାଳି ଦିଅନ୍ତୁ। ହ୍ୟାଲୋ। ବେଷ୍ଟ ସୀତା ଅନୁପମା ଜେନା ହଟିଆପଲ୍ଲୀ। ଆମର ଉପାଧ୍ୟକ୍ଷ ମହାଶୟଙ୍କୁ ଅନୁରୋଧ କରିବି, ସେ ତାକୁ ପୁରସ୍କୃତ କରନ୍ତୁ। ବେଷ୍ଟ ସୀତା ଅନୁପମା ଜେନା। ବେଷ୍ଟ ଲକ୍ଷ୍ମଣ, ବେଷ୍ଟ ହନୁମାନ ପିଣ୍ଟୁ ଲେଙ୍କା ପ୍ରତାପ ପ୍ରସାଦ। ଗ୍ରାମର ଡକ୍ଟର ଅରବିନ୍ଦ ଦାସଙ୍କୁ ଅନୁରୋଧ କରିବି, ପୁରସ୍କୃତ କରନ୍ତୁ। ବେଷ୍ଟ ହନୁମାନ ପିଣ୍ଟୁ ଲେଙ୍କା ପ୍ରତାପ ପ୍ରସାଦ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ପାଞ୍ଚ ଦିନର କଳାକାରମାନଙ୍କ ମଧ୍ୟରେ ଶ୍ରେଷ୍ଠ ଆକ୍ଟର ନାରଦ ଡାକୁନି ବେହେରା ଖଇରବଟି। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଡାକୁନି ବେହେରା ଖଇରବଟି। ନଚେତ ତାଙ୍କ ମ୍ୟାନେଜର ଆସି ଟ୍ରଫି ଗ୍ରହଣ କରନ୍ତୁ। ଡାକୁନି ବେହେରା ଖଇରବଟି, ବେଷ୍ଟ ଆକ୍ଟର ନାରଦ, ତାଙ୍କୁ ଆମର ସମ୍ମାନିତ କରିବେ ଶ୍ରୀଯୁକ୍ତ ଦିଲୀପ କୁମାର ହାତୀ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ନାରଦ ଭୂମିକାରେ ଶ୍ରେଷ୍ଠ ଅଭିନୟ। 5 ଦିନ ଭିତରେ ଶ୍ରେଷ୍ଠ ମ୍ୟୁଜିକ, 5 ଦିନ ଭିତରେ ଶ୍ରେଷ୍ଠ ମ୍ୟୁଜିକ ହଟିଆପଲ୍ଲୀ। ହଟିଆପଲ୍ଲୀର ମ୍ୟୁଜିସିଆନ ଭାଇଙ୍କୁ ଅନୁରୋଧ କରିବି, ସେ ଆଜି ତାଙ୍କର ବେଷ୍ଟ ମ୍ୟୁଜିକ ନିଅନ୍ତୁ। ହଟିଆପଲ୍ଲୀର ଭାଇଙ୍କୁ ଅନୁରୋଧ କରିବି, ଆଜିର ବେଷ୍ଟ ମ୍ୟୁଜିକ ଟ୍ରଫି ଗ୍ରହଣ କରନ୍ତୁ। ତାଙ୍କୁ ଆମର ଟ୍ରଫି ଦେବେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ଚଣ୍ଡୀବସ୍ତ ସରପଞ୍ଚ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ହଟିଆପଲ୍ଲୀ ମ୍ୟୁଜିସିଆନ ଶ୍ରେଷ୍ଠ ମ୍ୟୁଜିକ, 5 ଦିନ ଭିତରେ ଶ୍ରେଷ୍ଠ ମ୍ୟୁଜିକ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବେଷ୍ଟ ସାଜ ମାନେ ଆମର ଯୋଉ ଆଲୋକ ସାଉଣ୍ଡ ଶ୍ରୀଯୁକ୍ତ ଘନଶ୍ୟାମ ବେହେରା ଛାଟିଆ ଭାଇଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଛାଟିଆ ନା କୋଉଠି ଅଛ? ଯଥାଶୀଘ୍ର ଷ୍ଟେଜକୁ ଆସ। ଛାଟିଆ ନା ଗୋଟେ ଜୋରଦାର କରତାଳି ଦିଅନ୍ତୁ। ତାଙ୍କର ଆମ ଗାଁ ପ୍ରତି ଯଥେଷ୍ଟ ଅବଦାନ ରହିଛି। ବିନା ସ୍ୱାସ୍ଥ୍ୟରେ ସେ ଆମ ଗାଁ ପ୍ରତି ଯଥେଷ୍ଟ ଉନ୍ନତି କରୁଛନ୍ତି। ଗୋଟେ ଜୋରଦାର କରିଦିଅନ୍ତୁ। ତାଙ୍କୁ ଆମର ଟ୍ରଫି ଦେବେ ଆମର ତିନି ଜଣ ଜଜେସ୍, ଶ୍ରୀଯୁକ୍ତ ଧନେଶ୍ୱର ପ୍ରଧାନ, ଶ୍ରୀଯୁକ୍ତ ଭଗବାନ ମଣ୍ଡେଇ, ଶ୍ରୀଯୁକ୍ତ ଦୁର୍ଗାକାନ୍ତ ଆଚାର୍ଯ୍ୟ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବର୍ତ୍ତମାନ ଭାଇମାନେ ଟିକେ ସାଇଡ୍। ବର୍ତ୍ତମାନ ପାଞ୍ଚ ଦଳର ମ୍ୟାନେଜରଙ୍କୁ ଅନୁରୋଧ କରିବି, ଷ୍ଟେଜ ଉପରକୁ ଆସନ୍ତୁ। ବର୍ତ୍ତମାନ ଆମର ଅନ୍ତିମ ପର୍ଯ୍ୟାୟ, ବର୍ତ୍ତମାନ ଆମର ଅନ୍ତିମ ପର୍ଯ୍ୟାୟ, ଯାହାକି ୱିନର ଟ୍ରଫି ଦିଆଯିବ। ତେଣୁ ପାଞ୍ଚ ଜଣ ମ୍ୟାନେଜରକୁ ଅନୁରୋଧ କରାଯିବ, ଷ୍ଟେଜ ଉପରକୁ ଆସନ୍ତୁ। ହ୍ୟାଲୋ, ପାଞ୍ଚ ଜଣର ମ୍ୟାନେଜର ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି। ନାଟକ 5 ଦିନ ଚାଲୁଥିଲା। 5 ଦିନ ଭିତରେ ଆମର ପ୍ରଥମ winner, second winner, third winner ଅଛି ଏବଂ ପରିଶେଷରେ ଆମର ମାନପତ୍ର ଫୋର୍ଥ ଫିଫ୍ଥ ଦିଆଯିବ। ଏଇ ଯୋଉ 5 ଦିନ ଗାଁର ନାଟକ ଚାଲିଥିଲା, ସେଥିରେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ରାମ ଜନ୍ମ ବାଲିଆ। ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ରାମ ଜନ୍ମ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି ଖଙ୍ଗୁଡ଼ିଆ ମହିରାବଣ ବଧ। ଆଉ ବାକି ଆମର ତିନି ଜଣ ରହିଲେ, ଗୋଟେ ହେଲା ମହିରାବଣ ବଧ, ସରି।
ଡାକିଲା ବେଳକୁ ତ ମାନପତ୍ର ରେଡ଼ି ହେଇକି ଥବ। ଯିଏ ଲାଷ୍ଟ ହେଲା ତାଙ୍କୁ ମାନପତ୍ର କରିବ ଜଣେ ଜଣଙ୍କୁ ଡାକିବ।
ବର୍ତ୍ତମାନ ଆମ ଗ୍ରାମର ସଭାପତି ମହାଶୟଙ୍କୁ ଅନୁରୋଧ କରିବି, ସେ ରାମଜନ୍ମ ବାଲିଆଙ୍କ ମ୍ୟାନେଜରକୁ ମାନପତ୍ର ଦିଅନ୍ତୁ, ମାନପତ୍ର ପ୍ରଦାନ କରନ୍ତୁ। ବାଲିଆ ମ୍ୟାନେଜରକୁ ଅନୁରୋଧ। ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ରାମଜନ୍ମ। ଚତୁର୍ଥ ସ୍ଥାନ ମହିରାବଣ ବଧ ଖଙ୍ଗୁଡ଼ିଆ। ସାର୍, ଆପଣ ପ୍ରଦାନ କରନ୍ତୁ। ଆଉ ତିନି ଦଳ ରହିଲେ, ପ୍ରତାପ ପ୍ରସାଦ ଇନ୍ଦ୍ରଜିତ ବଧ, ଖଇରପଟି ବାଳିବଧ, ହଟିଆପଲ୍ଲୀ ଲବକୁଶ ଜନ୍ମ। ଏଇ ତିନି ଜଣ ଭିତରୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରତାପ ପ୍ରସାଦ ବାଳିବଧ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରତାପ ପ୍ରସାଦ ବାଳିବଧ। ଗୋଟେ
ପ୍ରତାପ ପ୍ରସାଦ ବାଳିବଧ କୋଉଠୁ ବାହାରିଲା ଡାକୁଛ?
ପ୍ରତାପ ପ୍ରସାଦ ଇନ୍ଦ୍ରଜିତ ବଧ, ପ୍ରତାପ ପ୍ରସାଦ ଇନ୍ଦ୍ରଜିତ ବଧ। ଶିବ ଆଜିର ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରତାପ ପ୍ରସାଦ ଇନ୍ଦ୍ରଜିତ ବଧ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବାକି ଦୁଇ ଦଳ ରହିଲେ, ହଟିଆପଲ୍ଲୀ ଏବଂ ଖଇରପଟି। ହଟିଆପଲ୍ଲୀ ଆଜି ତାଙ୍କର ନାଟକ ପରିବେଷଣ କରିଥିଲେ ଲବକୁଶ ଜନ୍ମ ଏବଂ ଖଇରପଟି ତାଙ୍କର ନାଟକ ପରିବେଷଣ କରିଥିଲେ ବାଳିବଧ। ମୁଁ ଗୋଟେ ମିଷ୍ଟେକ୍ ରହିଯାଇଛି। ଲାଷ୍ଟ ପାଞ୍ଚ ରାତିର ଶ୍ରେଷ୍ଠ ନିର୍ଦ୍ଦେଶକ, ପାଞ୍ଚ ରାତିର ଶ୍ରେଷ୍ଠ ନିର୍ଦ୍ଦେଶକ ଶ୍ରୀଯୁକ୍ତ ନୃସିଂହ ନାୟକ, ଲବକୁଶ ଜନ୍ମ, ହଟିଆପଲ୍ଲୀ। ସେ ମହାଶୟଙ୍କୁ କହୁଛି, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଏବଂ ତାଙ୍କୁ ମାନପତ୍ର ଦିଅନ୍ତୁ। ଦାଶରଥୀ ପ୍ରଧାନ ମହାଶୟ ଅନୁରୋଧ କରିବି, ବେଷ୍ଟ ଡିରେକ୍ଟର ଶ୍ରୀଯୁକ୍ତ ନୃସିଂହ ନାୟକକୁ ମାନପତ୍ର ପ୍ରଦାନ କରନ୍ତୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବେଷ୍ଟ ଡିରେକ୍ଟର ଶ୍ରୀଯୁକ୍ତ ନୃସିଂହ ନାୟକ। ଆଉ ଆମର ମାତ୍ର ଦୁଇଟି ଟ୍ରଫି ବାକି ରହିଲା, ଜଣେ ଫାର୍ଷ୍ଟ ପ୍ରାଇଜ, ଜଣେ ସେକେଣ୍ଡ ପ୍ରାଇଜ। ଏଠି ମୁଁ କହି ରହୁଛି ଯେ ମୁଁ ପ୍ରଥମେ ଫାର୍ଷ୍ଟ ପ୍ରାଇଜ ଆନାଉନ୍ସ କରିବି, ଯିଏ ରହିଲା ସେ ସେକେଣ୍ଡ ରହିବ। ଆମର ଦୁଇ ଦିନ ନାଟକ ଖଇରପଟି, ବାଳିବଧ, ଲବକୁଶ ଜନ୍ମ, ହଟିଆପଲ୍ଲୀ, ଏଇ ଦୁଇ ଜଣ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି ଖଇରପଟି ବାଳିବଧ। ଖଇରପଟି ବାଳିବଧ ଆଜିକା ଡେଟ୍ର ବେଷ୍ଟ ୱିନର ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ, ଶ୍ରୀଯୁକ୍ତ ସୁଶାନ୍ତ ପ୍ରଧାନ, ଶ୍ରୀଯୁକ୍ତ ଦାଶରଥୀ ପ୍ରଧାନ, ସମସ୍ତ ଅତିଥିବୃନ୍ଦ କରୁଛୁ, ବେଷ୍ଟ ଟ୍ରଫି ପ୍ରଦାନ କରନ୍ତୁ। ପ୍ରଥମ ପୁରସ୍କାର ଖଇରବଟି ବାଳିବର୍ଦ୍ଧ। ପ୍ରଥମ ପୁରସ୍କାର ଖଇରବଟି ବାଳିବର୍ଦ୍ଧ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। 5 ଦିନର ଶ୍ରେଷ୍ଠ ନାଟକ ବାଳିବଧ ଖଇରବଟି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଲବକୁଶ ଜନ୍ମ ହଟିଆପଲ୍ଲୀ। ସମସ୍ତ ଅତିଥିଙ୍କୁ କହୁଛି, ଟ୍ରଫି ପ୍ରଦାନ କରନ୍ତୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ।